ଶ୍ରୀକ୍ଷେତ୍ରରେ ଜାରି ରହିଛି କାର୍ତ୍ତିକ ମାସ, ଏଥିପାଇଁ ଚଳଚଞ୍ଚଳ ଏବେ ଶ୍ରୀକ୍ଷେତ୍ର। ଆପଣଙ୍କୁ ଏ ଦୃଶ୍ୟ ଦେଖେଇବି, ଦେଖନ୍ତୁ କେଉଁଭଳି ଭାବରେ କେତେ ମାତ୍ରାରେ ଶ୍ରୀମନ୍ଦିରରେ ଆଜି ଭିଡ଼ ପରିଲକ୍ଷିତ ହୋଇଥିଲା ଏବଂ ତାହାର ଏକ ବାସ୍ତବିକ ଚିତ୍ର ମୁଁ ଦେଖାଉଛି ଯେ କେଉଁଭଳି ଭାବରେ ଭକ୍ତମାନେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ଦୌଡ଼ା ଦୌଡ଼ି ମାନେ ପରିସ୍ଥିତି ସୃଷ୍ଟି ହୋଇଛି। ଦେଖନ୍ତୁ ଏ ଭକ୍ତମାନଙ୍କ ମଧ୍ୟରେ କେତେ ମହାପ୍ରଭୁଙ୍କୁ ଦେଖିବା ପାଇଁ ଗୋଟେ ପଟେ ଆଶା ରହିଛି ଏବଂ ଆକାଂକ୍ଷା ରହିଛି କେତେବେଳେ ମହାପ୍ରଭୁଙ୍କ ସେ ଦିବ୍ୟ ରୂପକୁ ଦର୍ଶନ କରିବେ, ଏବଂ ଅନ୍ୟପଟେ ଭକ୍ତମାନଙ୍କର ଯେଉଁ ଗହଳି ସୃଷ୍ଟି ହୋଇଛି। ଆଜି ଯଦି କହିବା ଶ୍ରୀମନ୍ଦିର ଭିତରେ ଏତେ ମାତ୍ରାରେ ଭକ୍ତଙ୍କର ସମାଗମରେ ଆଜି ଶ୍ରୀମନ୍ଦିର ଭିତରେ ଗୋଟେ ଭିଡ଼ର ପରିସ୍ଥିତି ସୃଷ୍ଟି ହୋଇଥିଲା, ଯେଉଁଥିପାଇଁ ହବିଷ୍ୟାଳି ବ୍ରତ କରୁଥିବା ଏବଂ ବାହାରୁ ଆସୁଥିବା ଭକ୍ତମାନେ ମଧ୍ୟ ଦେଖିବାକୁ ମିଳିଥିଲା। ସେମାନେ ବେହୋସ ହୋଇଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କୁ ପୁରୀ ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଛି। ଅନ୍ୟପଟେ ଯଦି କହିବା ପ୍ରଶାସନ ପକ୍ଷରୁ ବ୍ୟାପକ ମଧ୍ୟ ଏଠି ପୋଲିସ ବନ୍ଦୋବସ୍ତ କରାଯାଇଛି ଏବଂ କେଉଁଭଳି ଭାବରେ ଭିଡ଼ ନିୟନ୍ତ୍ରଣ ହୋଇପାରିବ ସେ ନେଇ ପ୍ରତି ଯଦି କହିବା 20 ମିନିଟରୁ 25 ମିନିଟ ବ୍ୟବଧାନରେ ଗୋଟେ ଗୋଟେ ଫେଜ୍ରେ ଲୋକଙ୍କୁ ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ଛଡ଼ାଯାଉଛି। ଇଏ ଦେଖନ୍ତୁ ଗୋଟେ ବାଉଁଶ ସଦୃଶ ବ୍ୟାରିକେଡ୍ ସିଷ୍ଟମ କରାଯାଇଛି ଭିଡ଼ର ନିୟନ୍ତ୍ରଣକୁ ମାନେ କଣ୍ଟ୍ରୋଲ କରିବା ପାଇଁ ବା ଭିଡ଼କୁ ମାନେ ନିୟନ୍ତ୍ରଣ କରିବା ପାଇଁ। ଏଇ ଯେଉଁ ବାଉଁଶ ବାଡ଼ ଦେଖୁଛନ୍ତି, ଏଇ ବାଉଁଶ ବାଡ଼ ସାହାଯ୍ୟରେ ରୋକ ଲଗାଯାଉଛି ଏବଂ ପ୍ରତି ଶ୍ରୀମନ୍ଦିର ଭିତରେ ଯେଉଁ କ୍ୟାମେରା ଲାଗିଛି ସେ କ୍ୟାମେରାକୁ ଅନୁଧ୍ୟାନ କରୁଛନ୍ତି ପୋଲିସ ଏବଂ ଯେତେବେଳେ ଭିଡ଼ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରାଯାଉଛି ସେତେବେଳେ ଏଇ ବାଉଁଶ ମନ୍ଦିର ଭିତରେ ସାମାନ୍ୟ ଫାଙ୍କା ହେଉଛି ଏବଂ ପରବର୍ତ୍ତୀ ସମୟରେ ଆଉ କିଛି ଲୋକଙ୍କୁ ପଠାଯାଉଛି।
ଆମେ ଘଣ୍ଟେ ହେଲା ଆସିକି ଛିଡ଼ା ହେଇଛୁ।
ଆଚ୍ଛା, ଘଣ୍ଟେ ହେଲାଣି ଲାଇନରେ ଛିଡ଼ା ହେଇଛନ୍ତି। ଆଚ୍ଛା, କିଛି ଅସୁବିଧା ହେଉଛି ଲାଇନରେ ଯୋଉ ଭିଡ଼ ହେଉଛି?
ଆଜ୍ଞା।
ଠେଲା ପେଲା ହେଇଯାଉଛନ୍ତି ତ।
ନାଇଁ, କିଛି ନାହିଁ।
ଭୁବନେଶ୍ୱରରୁ ଆସିଥିଲି, ଆଜି ଦେଢ଼ ଘଣ୍ଟା 2 ଘଣ୍ଟା ହେଲାଣି ଏଠି ଠିଆ ହେବାକୁ ପଡ଼ୁଛି। ଚାରି ଦ୍ୱାର ଖୋଲିଲେ ଟିକେ ଦର୍ଶନ ଭଲରେ ମିଳନ୍ତା, ନିହାତି ଦରକାର।
ଆଗରୁ ତ ନିହାତି ହଁ, ଗୋଟେ ଲାଇନ୍ ହେଲାକୁ ଲୋକେ ପୁରା ଅଧିକା ହେଇଯାଉଛି। ଚାରିପଟ ହେଲେ ଚାରିପଟରୁ ଆସିକି ଲୋକ ବାହାରିକି ଯାଇପାରିବେ।
କମିଯିବେ ବି।
ଆଜ୍ଞା। ତାପରେ ଠାକୁରଙ୍କର ଇଚ୍ଛା, ଗୋଟେ ପଟରେ ଆସିକି ଦର୍ଶନ କରନ୍ତୁ ସମସ୍ତେ।
ଭଲ।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେଉଁ ମନ୍ଦିରର ଯେଉଁ ଚାରି ଦ୍ୱାର ରହିଛି, ଏହି ଚାରି ଦ୍ୱାରକୁ ଯଦି ଯଥାଶୀଘ୍ର ଖୋଲାଯାଏ ତେବେ ଏଭଳି ଭିଡ଼ ଆଉ ହେବ ନାହିଁ ବୋଲି ଯାହା ଭକ୍ତମାନେ କହୁଛନ୍ତି ଆପଣ ଶୁଣୁଥିଲେ। ଏବଂ ପରବର୍ତ୍ତୀ ସମୟରେ ଆମେ ସିଂହଦ୍ୱାର ସମ୍ମୁଖକୁ ଯିବୁ ଏବଂ ସେଠି କେଉଁଭଳି ଭାବରେ ପରିସ୍ଥିତି ରହିଛି, ଯେଉଁ ଭକ୍ତମାନେ ମନ୍ଦିର ଭିତରୁ ବାହାରୁଛନ୍ତି ସେମାନଙ୍କ ଯିବୁ। ଦେଖନ୍ତୁ କେଉଁଭଳି ଭାବରେ ଏ ଦୃଶ୍ୟ ଦେଖନ୍ତୁ, କେଉଁଭଳି ଭାବରେ ଲୋକମାନଙ୍କ ମଧ୍ୟରେ ଏ ଦୌଡ଼ା ଦୌଡ଼ିର ଦୃଶ୍ୟ ଆମେ ଦେଖାଉଛୁ, କେଉଁଭଳି ଭାବରେ ଲୋକମାନେ ଦୌଡ଼ୁଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଏପଟର ଦୃଶ୍ୟ ଦେଖନ୍ତୁ, ଏପଟର ଦୃଶ୍ୟ ଦେଖନ୍ତୁ କେଉଁଭଳି ଭାବରେ ଭକ୍ତମାନେ ଦୌଡ଼ୁଛନ୍ତି। ଏଇ ଦୌଡ଼ିବାର ଦୃଶ୍ୟ ଆମେ ଦେଖାଉଛୁ, ଧରିତ୍ରୀ ଲାଇଭ୍ ମାଧ୍ୟମରେ ଆମେ ଦେଖାଉଛୁ। ଚିତ୍ର ଦେଖୁଥିବେ ଯେ ଭକ୍ତମାନଙ୍କ ମଧ୍ୟରେ ଦର୍ଶନ କରିବା ପାଇଁ ଯେଉଁ ଦୌଡ଼ା ଦୌଡ଼ି ହେଉଛନ୍ତି, ନିହାତି ଭାବରେ ବିଶୃଙ୍ଖଳା କେଉଁଭଳି ଭାବରେ ନ ହେବ ସେଥିପାଇଁ କେଉଁଭଳି ଭାବରେ ପରିସ୍ଥିତି ରହିଛି, ତା ଭିତରେ କ'ଣ ରହିଛି, ଯେଉଁ ଭକ୍ତ ଆସୁଛନ୍ତି ତାଙ୍କୁ ପଚାରିବା।
ପରିସ୍ଥିତି ଭିଡ଼ ଲୋକ ରହିଛନ୍ତି ଆଉ।
ଆଚ୍ଛା, ଆମ ସହିତ ଜଣେ ମଉସା, ତାଙ୍କ ସହିତ ଆଲୋଚନା କରିବା। ମଉସା, ଭିତରେ ଯେଉଁ ଦର୍ଶନ କଲେ କେମିତି ଥିଲା ସେ ପରିସ୍ଥିତି?
ପରିସ୍ଥିତି ଭାରି କମ୍ ଥିଲା।
ଆଚ୍ଛା, କେତେ ଲୋକ ଭିତରେ?
ଲୋକ ନା ଠେଲା ସେ ଆମେ ବାହାରି ଗଲୁ, ଆଉ ପୁଣି ପଶିଲେ।
ଆଚ୍ଛା,
ହଁ।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ଭିତରେ ପ୍ରଶାସନ ପକ୍ଷରୁ ଯେଉଁ ଭାବରେ ବ୍ୟବସ୍ଥା କରାଯାଇଛି, କିନ୍ତୁ ଅନ୍ୟପଟେ ଏଇ ଯେଉଁ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ପକ୍ଷରୁ ଯେଉଁ ପ୍ରତି ପର୍ଯ୍ୟାୟରେ ଅଳ୍ପ ଅଳ୍ପ ଲୋକ ଛଡ଼ାଯାଉଛି ଏବଂ ଆଉ କିଛି ଭକ୍ତ ଅଛି ତାଙ୍କ ସହିତ ଆଲୋଚନା କରିବା କେମିତି ମନ୍ଦିର ଭିତରେ ମାନେ ପରିସ୍ଥିତି କ'ଣ ରହିଛି। ଏ ଯେଉଁ ଚିତ୍ର ଦେଖନ୍ତୁ, ସିଂହଦ୍ୱାର ସମ୍ମୁଖର ଦୃଶ୍ୟ ଆପଣଙ୍କୁ ଦେଖାଉଛୁ, କେଉଁଭଳି ଭାବରେ ଭକ୍ତ ଶ୍ରଦ୍ଧାଳୁମାନେ ଯେଉଁ ଫେଜ୍ ବାଇ ଫେଜ୍ ଛଡ଼ାଯାଉଛି, ଏଇ ଫେଜ୍ ବାଇ ଫେଜ୍ରେ କେଉଁଭଳି ଭାବରେ ଭକ୍ତମାନେ ଶୃଙ୍ଖଳିତ ଦର୍ଶନ କରିପାରିବେ। ଇଏ ହେଉଛି ସିଂହଦ୍ୱାର ସମ୍ମୁଖର 22 ପାହାଚର ଦୃଶ୍ୟ ଆପଣଙ୍କୁ ଦେଖାଉଛୁ, ଜୁମ୍ ମାଧ୍ୟମରେ କ୍ୟାମେରା ପର୍ସନକୁ ବି ଦେଖେଇବେ। ଇଏ ଦେଖନ୍ତୁ 22 ପାହାଚର ଦୃଶ୍ୟ, କେଉଁଭଳି ଭାବରେ ଏହି କାର୍ତ୍ତିକ ମାସରେ ଯେଉଁ ଗହଳି ଚହଳି ଲାଗିଥାଏ ସେ କେଉଁଭଳି ଭାବରେ ମନ୍ଦିର ଭିତର ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଯେଉଁ ଭକ୍ତ ଆସୁଛନ୍ତି ସେମାନଙ୍କଠୁ ଆମେ ପ୍ରତିକ୍ରିୟା ଜଣାଇବାକୁ ଚାହିଁବୁ।
ଆମେ ଦର୍ଶନ କରିବା ପାଇଁ ଆସିଥିଲୁ। ଆମେ ରହିବୁ ହେଲେ କିଛି ଦିନ। ଆଜିର ଭିଡ଼ ଦେଖିକି ପତିତପାବନ ଦର୍ଶନ କରି ଯାଉଛୁ। ପୁଣି କାଲି ଆଉଥରେ ପ୍ରଚେଷ୍ଟା କରିବୁ ଭିତରୁ ଯିବା ପାଇଁ। ଆଉ ବହୁତ ଭିଡ଼ ତ କାର୍ତ୍ତିକ ମାସରେ ହେଉଛି, ହେବା ସ୍ୱାଭାବିକ। ଆଉ ଟିକେ ମଧ୍ୟ ପ୍ରଶାସନ ତରଫରୁ ଲାଗିପାରିଲେ, ଆଉ ଟିକେ ମଧ୍ୟ ଲାଇନ୍ ୱେରେ ଯଦି ବାଡ଼ କରି ଦିଆଯାଇ ପାରନ୍ତା ବି ବହୁତ ଭଲ ହୁଅନ୍ତା। ବୟସ୍କ ଲୋକଙ୍କ ପାଇଁ ଆଉ ଟିକେ ହ୍ୱିଲ୍ ଚେୟାର ପ୍ରୋଭିଜନ୍ ଅଧିକା କଲେ ସେମାନେ ଆସିପାରନ୍ତେ। ବ୍ୟାଟେରୀ ଗାଡ଼ି ଆସୁଛି, ଖୁବ୍ ଭଲ କଥା। ହ୍ୱିଲ୍ ଚେୟାର ମଧ୍ୟ ମିଳୁଛି, କିନ୍ତୁ କେବେ କେମିତି ମାନେ ବହୁତ କମ୍ ଯେତିକି ଲୋକ ବୟସ୍କ ଆସୁଛି। ଏବେ ତ ପ୍ରାୟ ସମସ୍ତଙ୍କର ଆଣ୍ଠୁ ଗଣ୍ଠି କରେ। ଏଇଆ ଟିକେ ହେଲେ ଭିଡ଼ରେ ସମସ୍ତେ ଭଲରେ ଦର୍ଶନ କରି ଯାଆନ୍ତେ। ଆଉ
ଟିକେ ଗୋଟେ ବଡ଼ କଥା ଯେ ମହାପ୍ରଭୁଙ୍କର ଯଦି ଚାରି ଦୁଆର ଖୋଲା ଯାଆନ୍ତା ତେବେ ଭକ୍ତମାନେ ଆଉ ଟିକେ ହାଲକା ହେଇଯାଆନ୍ତା, ଫାଙ୍କା ହୁଅନ୍ତା ଦର୍ଶନ କରିବା ପାଇଁ। ଏଇଟା ଯଥାର୍ଥ କି ଚାରି ଦୁଆର ଖୋଲିବା ଆବଶ୍ୟକ?
ଏଇଟା ଅତ୍ୟନ୍ତ ଯଥାର୍ଥ। ଯଦି ଯେ ଏଇଟାକୁ ଚାରିପଟ ଦ୍ୱାର ଯଦି ଖୋଲି ଦିଆଯାଆନ୍ତା, ତାହେଲେ ଗୋଟିଏ ପଟ ଦ୍ୱାରରେ ଏତେ ଭିଡ଼ ହୁଅନ୍ତାନି। ଆଉ ଦ୍ୱିତୀୟ କଥା ହେଉଛି, ଯେଉଁମାନେ ଲୋକାଲ, ମାନେ ପୁରୀ ଲୋକାଲ ହେଲେ ତାଙ୍କୁ ପଶ୍ଚିମ ଦ୍ୱାର ଯେମିତି ଆଗରୁ ଛାଡ଼ୁଥିଲେ, ଏବେ ମଧ୍ୟ ସେଇଟା ବନ୍ଦ କରାହେଉଛି। ଏ କାର୍ତ୍ତିକ ମାସରେ ବରଂ ବେଶୀ ଆହୁରି ଖୋଲିଦେବା କଥା। ଚାରିପଟ ଖୋଲିଦେଲେ ଲୋକମାନେ ଚାରିପଟେ ଆସି ଚାରିପଟେ ପଳେଇଲେ ଗୋଟିଏ ପଟରେ ଭିଡ଼ଟା ଏତେ ରହନ୍ତାନି।
ଆଶା ଆଉ କ'ଣ, ଆଜି ତ ଆସିପାରୁନି, ବହୁତ କଷ୍ଟରେ ଆସିଛି, ଆସିକି ପତିତପାବନ ଦର୍ଶନ କରି ଯାଉଛି, ଆଉ ଆସିବାର ନାହିଁ।
ଖୋଲି ନାଇଁ, ଚାରିଦ୍ୱାର ଖୋଲିଲେ ହୁଏତ ସମସ୍ତେ ଯିବା ପାଇଁ ସୁବିଧା ହେବ, ଅତି ଗହଳିଟା ଟିକେ କମିଯିବ, ଭଲ।
କ'ଣ କହିବାକୁ ଚାହିଁବେ?
ଅବଶ୍ୟ ସରକାର ଯାହା କରୁଛନ୍ତି ଭଲ କରୁଛନ୍ତି, ଆଉ ଧାଡ଼ିଟା ପୁରା ଠାକୁରଙ୍କ ପାଖାପାଖି ନେଇଯାଆନ୍ତେ ଧାଡ଼ି ଧାଡ଼ି, ଲୋକ ଖାଲି ଏମିତି ଚାହିଁକିରି ପଳାନ୍ତେ, କିଛି ଅସୁବିଧା ନାହିଁ। ଏଇ ଯେଉଁ ମଝିରେ ଗହଳି ହେଉଛି, ଆଜି ଗୋଟେ ଲୋକ ଚେତା ବୁଡ଼ିଗଲା, ପୁରା ଲୋକ ମରିଯିବାର ସମ୍ଭାବନା, ମାନେ ପାହାଚରେ ପଡ଼ିଯାଉଛନ୍ତି, ଠେଲି ଦେଉଛନ୍ତି। ମୁଁ ତ କାଲି ପଡ଼ିଗଲି, ମୁଁ ତ ଚଢ଼ି ଚାଲିଯାଇଥାନ୍ତେ, ହୁଏତ ଗୋଟେ ଲୋକ ମୋତେ ଧରିଦେଲା, ମୁଁ ରକ୍ଷା ପାଇଗଲି। ଏମିତି ବହୁତ ଅସୁବିଧା ହେଉଛି। ହୁଏତ ତାଙ୍କୁ ଇଏ ମାନେ କେତେ କଣ୍ଟ୍ରୋଲ କରିପାରିବେ ବହୁତ ଭିଡ଼କୁ, ତ ଧାଡ଼ି ଧାଡ଼ି ଚାଲିଗଲେ ଚାହିଁକି ପଳାନ୍ତୁ, କିଛି ଅସୁବିଧା ହୁଅନ୍ତାନି।
ନିହାତି ଭାବରେ ଶୁଣୁଥିଲେ ଯେ ସୁଦୂର ଚଣ୍ଡିଖୋଲରୁ ଆସିଛନ୍ତି ଦର୍ଶନ ପାଇଁ ଏବଂ ମହାପ୍ରଭୁଙ୍କର ଆଜି ଦର୍ଶନ କରିପାରିନାହାନ୍ତି, କିନ୍ତୁ ମନରେ ଇଚ୍ଛା ଅଛି କାଲି ଦର୍ଶନ କରିବେ, ଯେହେତୁ ଅସମ୍ଭାଳ ଭିଡ଼ ସୃଷ୍ଟି ହେଉଛି। ଏବଂ ସବୁଠାରୁ ବଡ଼ କଥା ଯେଉଁଭଳି ଆଲୋଚନା କରୁଥିଲେ ସେ ନିଜର ବାର୍ତ୍ତାରେ କହିଲେ, ନିଜ ପ୍ରତିକ୍ରିୟାରେ ଜଣାଇଲେ ଯେ ଚାରିଦ୍ୱାର ଖୋଲିବା ନିହାତି ଆବଶ୍ୟକ, କାରଣ ଗୋଟିଏ ଦ୍ୱାର ଦେଇକରି ସମସ୍ତେ ଯାତାୟାତ କରୁଛନ୍ତି, ଫଳରେ ଅସମ୍ଭାଳ ଭିଡ଼ ସୃଷ୍ଟି ହେଉଛି। ଯଦି ଅନ୍ୟ ତିନି ଦ୍ୱାର ଖୋଲି ଦିଆଯାଏ ତେବେ ଏ ଯେଉଁ ଭିଡ଼ ନିଶ୍ଚିତ ପକ୍ଷେ କମିବ। ପୁରୀରୁ କ୍ୟାମେରା ପର୍ସନ ତ୍ରିନାଥ ବାରିକଙ୍କ ସହିତ ତୁଷାରଞ୍ଜନ ନାୟକ, ଧରିତ୍ରୀ ଲାଇଭ୍।